କ୍ଷମା କରିବେ।
ଆମେ ଟିକେ କୁହାକୁହି ନହେଲେ ପାଲା ଭଲ ହବନି।
ନାଇଁ ନାଇଁ, ଆମର ପାଲା ଭଲ ହବନି ଟିକେ କୁହାକୁହି ନ।
ଏଇ ଯୋଉ ହୋତା ଭାଇ ଆସିଛନ୍ତି, ଏ ଖୁଚୁରା ପଇସା ଗଣିବାରେ ସିଦ୍ଧହସ୍ତ।
ଇଏ ବାମୁଣ କଙ୍କଡ଼ା ଧରନ୍ତି?
ଆଜ୍ଞା।
ଆଜ୍ଞା।
ଇଏ ବ୍ରାହ୍ମଣ ଆଜ୍ଞା, କଙ୍କଡ଼ା ଧରନ୍ତି ହେ। ଇଏ କଙ୍କଡ଼ା ଧରା ବ୍ରାହ୍ମଣ।
ଇଏ କଙ୍କଡ଼ା ଧରା ବାମୁଣ।
ବ୍ରାହ୍ମଣ କୈବର୍ତ୍ତ ପୁଅ ଅପେକ୍ଷା କଙ୍କଡ଼ା ଧରିବାରେ ସିଦ୍ଧହସ୍ତ।
ଓ ମାଇର।
ସେତିକି ନୁହେଁ, ବୈଷ୍ଣବ ମାନେ ଯିଏ, ସିଏ ବି କଙ୍କଡ଼ା ଧରନ୍ତି।
ଏ ବୈଷ୍ଣବ କଙ୍କଡ଼ା ଧରନ୍ତି, ଟୋଟାଲ ପିଆଜ ରସୁଣ।
କଙ୍କଡ଼ା ଧରେ ବ୍ରାହ୍ମଣ।
ଆଜ୍ଞା।
କଙ୍କଡ଼ା ଧରେ ବୈଷ୍ଣବ।
ଆଜ୍ଞା, ଯିଏ ପିଆଜ ରସୁଣ ଖାଉନାହାନ୍ତି ସିଏ କଙ୍କଡ଼ା ଧରୁଛନ୍ତି।
ବାଇନ, ଆଉ ଜଣେ କଙ୍କଡ଼ା ଧରିବାରେ ସିଦ୍ଧହସ୍ତ।
ସେ ହୁ।
ସେ ଜଣକ ବୈରାଗୀ ହେ।
ସିଏ ଧରୁଥିବେ।
କିଏ?
ବୈରାଗୀ ବେହେରା ପାଲା ଗାୟକ, ସିଏ ଧରୁଥିବେ, ତାଙ୍କର ଅଭ୍ୟାସ ଅଛି।
ଏ ଯାଜପୁରିଆ ଗାଁର ବଡ ଭାଇ ବୈରାଗୀ ବେହେରା।
ଆଜ୍ଞା।
ତାଙ୍କ କଥା ମୁଁ କହୁନି।
ସିଏ ନୁହଁ।
ଯିଏ ସଂସାର ବାସନା କାମନାକୁ ତ୍ୟାଗ କରିଦିଅନ୍ତି, ସେଇ ବୈରାଗୀ। ତିନି ଜଣ ସଂସାରରେ ଧରନ୍ତି କଙ୍କଡ଼ା।
ଆଜ୍ଞା।
ଧରନ୍ତି ଜଣେ ବ୍ରାହ୍ମଣ, ଧରିପାରେ ବୈଷ୍ଣବ, ଧରିପାରେ ବୈରାଗୀ।
ଆଜ୍ଞା, ସିଏ କଙ୍କଡ଼ା ଧରି କଣ କରନ୍ତି?
ବାଇନ, ସେ କଙ୍କଡ଼ାଟା କିଏ ଜାଣୁ?
କିଏ ଆଜ୍ଞା?
ଜୀବନରେ କଙ୍କଡ଼ା ଦେଖିଛୁ?
ଦେଖିଛି ଆଜ୍ଞା।
କହିଲେ କଙ୍କଡ଼ା ତିନି ଅକ୍ଷର, ଏକୁ ବିଣ୍ଡି ମାରି ଦେଇ କଙ୍କଡ଼ା ଧର ଯାଇ ଫୁଲ। ଇଏ ପୂର୍ବ ଭାଗ୍ୟ ଥିଲେ ତୋର ଯାଇ ଫୁଲ। ପୂର୍ବ ଭାଗ୍ୟ ଥିଲେ। ସାରେ, କଙ୍କଡ଼ା ଧରିବାଟା ସହଜ ନୁହେଁ।
ନା।
କବି କହିଲେ, ପୂର୍ବ ଭାଗ୍ୟ ଯାହାର ଥାଏ, ପିତୃପୁରୁଷର କଲ୍ୟାଣ ଯାହା ପ୍ରତି ଥାଏ, ସେଇ କେବଳ କଙ୍କଡ଼ା ଧରନ୍ତି।
ଏ ପୂର୍ବପୁରୁଷର କଲ୍ୟାଣ ଥିଲେ କଙ୍କଡ଼ା
କହିଲେ ପୂର୍ବ ଭାଗ୍ୟ ଥିଲେ ତୋର। କଙ୍କଡ଼ା ଯାହାର ଗୋଡ଼ ସଂଖ୍ୟା 10।
10 ଆଜ୍ଞା।
ସେ କଙ୍କଡ଼ା ଆପଣମାନେ ଜାଣନ୍ତି ଭଲ ଭାବରେ।
ହଁ ହଁ।
ବାଇନ।
ଆଜ୍ଞା।
ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ।
ହଁ, ପାଞ୍ଚ। ପାଞ୍ଚ ପାଞ୍ଚ 10 ହେଲା।
ଏ 10ଟା ଇନ୍ଦ୍ରିୟ ଆମେ ମାନେ ଜାଣନ୍ତି।
ହଁ।
ଏ 10ଟା ଇନ୍ଦ୍ରିୟକୁ ଯିଏ ଧରିପାରେ, ଆୟତ୍ତ କରିପାରେ, ଆମେ ଇନ୍ଦ୍ରିୟର ବଶୀଭୂତ ନୁହେଁ।
ଏ ଦମନ। ଆଜ୍ଞା।
ଯିଏ ବ୍ରାହ୍ମଣ ହେଇଥାଏ, ବ୍ରହ୍ମଜ୍ଞାନୀ ହେଇଥାଏ, ବୈଷ୍ଣବ ହେଇଥାଏ, ବୈରାଗୀ ହେଇଥାଏ, ସିଏ 10ଟା ଇନ୍ଦ୍ରିୟକୁ ଦମନ କରି ହାତ ମୁଠାରେ ରଖିପାରେ।
ହେଇଥାଏ।
ଗରୁଡ଼ ପୁରାଣ କଣ କହେ?
କଣ କହିଲା?
କହିଲେ ପ୍ରକୃତିଙ୍କ ନାଥ ଅଟେ ସିନା ଇନ୍ଦ୍ରିୟଙ୍କ ନାଥ ମନ। ଇଏ ପ୍ରକୃତିଙ୍କ ନାଥ ଅଟେ ସିନା ଇନ୍ଦ୍ରିୟଙ୍କ ନାଥ ମନ। ମନନାଥ ସିନା ଅଟଇ ପବନ, ପବନଙ୍କ ନାଥ ଧ୍ୟାନ। ଧ୍ୟାନନାଥ ସିନା ଅଟଇ ବୁଦ୍ଧି, ବୁଦ୍ଧି ନାମ ଚୈତନ୍ୟ। ଯିଏ ଚୈତନ୍ୟ ସିଏ ଭଗବାନ, ସ୍ୱାମୀ ତାଙ୍କ। ଜାଣିବା, ପ୍ରକୃତିଙ୍କ ନାଥ ଅଟେ ସିନା ଇନ୍ଦ୍ରି।
ଇନ୍ଦ୍ରି।
25 ପ୍ରକୃତିଙ୍କର ନାଥ, ମାଷ୍ଟର ସ୍ୱାମୀ କିଏ?
ଇନ୍ଦ୍ରି।
ନା ଇନ୍ଦ୍ରିୟ।
ଆଜ୍ଞା।
ଏ 10ଟା ଯାକ ଇନ୍ଦ୍ରିୟ ମଣିଷକୁ ବାଉଳା କରିଦିଅନ୍ତି ସବୁବେଳେ। କାହିଁକି?
କାହିଁକି?
ଏ ଇନ୍ଦ୍ରିୟଙ୍କ ନାଥ ମନ।
ମନ।
ମାଷ୍ଟର ମନ ଚହଲି ଯାଏ। ବୋଲେ ମନ ନାଥ ସିନା ଅଟଇ ପବନ। ଏ ମନର ନାଥ, ମନର ମାଷ୍ଟର ଅଣଚାଶ ପବନ। ଏ ପବନକୁ ଆୟତ୍ତ କରିବା ସହଜ କଥା ନୁହେଁ। ଯିଏ ପବନକୁ ଆୟତ୍ତ କରେ, ତାକୁ ବାବାଜୀ କି ସାଧୁ କୁହାଯାଏ।
ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ହେଲେ ବାବାଜୀ ଆଉ ସାଧୁ ଭିତରେ ପାର୍ଥକ୍ୟ ଅଛି। ନୁହେଁ? ଉତ୍ତମ ମଣିଷ ଗଲା, ତାପରେ ସାଧୁ। ସାଧୁ କିଏ? ଯିଏ ବାହାକୁ ବାଜି ଲଗେଇ ଦେଇପାରେ, ଅର୍ଥାତ୍ ପବନର ଗତିକି ଯିଏ ନିଜ ମନରେ ଆୟତ୍ତ କରିପାରେ। ରେଚକ ପୂରକ କୁମ୍ଭକ, ରେଚକ ପୂରକରେ ଯାଉଥିବା ଆସୁଥିବା ବାୟୁକୁ ଯିଏ କୁମ୍ଭକରେ ସ୍ଥାନ ଦେଇପାରେ, ସେଇ ଜଣକ ସାଧୁ।
ଆଜ୍ଞା।
ସାଧୁ ସାଧୁ।
ସାଧୁମାନେ କାହା ପ୍ରତି ରାଗ କରନ୍ତି ନା।
ନା ନା ନା।
ବୈରାଗ୍ୟ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଜମିବାଡ଼ି, ମୋ ସୁନା ରୂପା, ଏହାକୁ ଯିଏ ତ୍ୟାଗ କରିଦିଅନ୍ତି।
ଘର ଦ୍ୱାରକୁ ଯିଏ ତ୍ୟାଗ କରନ୍ତି।
ଜିତେନ୍ଦ୍ରିୟ, 10ଟା ଇନ୍ଦ୍ରିୟ ମନକୁ ଲଗେଇ 11କୁ ଯିଏ ଆୟତ୍ତ କରିପାରନ୍ତି।
ଇନ୍ଦ୍ରିୟ। ଯିଏ 11 ଇନ୍ଦ୍ରିୟକୁ ଜିତି ପାରନ୍ତି।
ଏ ଦୟା।
ଦୟା।
ପ୍ରାଣୀ ପ୍ରତି ଯାହାର ଦୟା ଭାବ ଥାଏ।
ଜୀବ ପ୍ରତି ଦୟା ଭାବ ଥାଏ।
ଜନପ୍ରିୟ ସିଅ, ସବୁ ଲୋକ ଯାହାକୁ ଭଲ ପାଆନ୍ତି ଆଜ୍ଞା।
ସବୁ ଲୋକମାନେ ଯାହାକୁ ଆଦର କରନ୍ତି।
ସେ ଜନପ୍ରିୟ ନିର୍ଲୋଭ। ଜୀବନରେ ଲୋଭ ନାହିଁ।
ନା।
ଯେଉଁଠି ଯାହା ମିଳିଲା, ଯେତିକି ଯିଏ ଦେଲା, ସେତିକିରେ ଶାନ୍ତି ହବା ନୁହେଁ।
ତୁଷ୍ଟ। ଆଜ୍ଞା।
ନିର୍ଭୟ।
ନିର୍ଭୟ।
ଯାହାର ଲୋଭ ନାହିଁ, ତାର ଭୟ କୋଉଠୁ ଆସିବ ଆଜ୍ଞା?
କିଛି ଭୟ ନଥାଏ।
ଏଇଗୁଡା ସାଧୁଙ୍କର ଲକ୍ଷଣ ହେ। ବୋଲେ ବୈଷ୍ଣବ କିଏ?
କିଏ ବୈଷ୍ଣବ?
ବୈଷ୍ଣବ ମାନେ କେବଳ ଏ 10ଟା ଇନ୍ଦ୍ରିୟକୁ ଆୟତ୍ତ କରିଥାନ୍ତି। ଜାଣିନା, ଖାଲି ବୈଷ୍ଣବ ଚିତା ଚୈତନ୍ୟ ହେଲେ ହବନି ଆଜ୍ଞା।
ନାଇଁ ନାଇଁ ନାଇଁ।
10ଟା ଇନ୍ଦ୍ରିୟ ଏ କଙ୍କଡ଼ାକୁ ଯିଏ ରାତି ପାଇଲେ ଧରିବା ପାଇଁ ସିଦ୍ଧହସ୍ତ, ସେଇମାନେ ହଉଛନ୍ତି ବୈଷ୍ଣବ।
ବୈଷ୍ଣବ।
ନୁହେଁ ହେ ଜ୍ଞାନୀନା?
ହଁ।
ତେଣୁ ଆଜି ପଚାରୁଛନ୍ତି ଉଦ୍ଧବ, କହିଲେ ପ୍ରଭୁ ହେ, କେମିତି ଆମେ ମାନେ ମୁକ୍ତି ପାଇବା? ନା ଏଇ ସାଧୁ ସନ୍ଥ, ଏଇ ଉତ୍ତମ ମଣିଷଙ୍କ ସହିତ ସ୍ୱଭାବ ରଖିଲେ ତମେ ନିଶ୍ଚିତ ଭାବରେ ମୁକ୍ତି ପାଇଯିବ ହେ। ସାରେ ସାଧୁ ଆଉ ବୈଷ୍ଣବ, ଏହା ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଜ୍ଞା।
ଆମେମାନେ ସମସ୍ତେ ନାମାଶ୍ରୟୀ ହୋଇ ନାମର ଆଶ୍ରୟ ନେଇ ମୁକ୍ତି ପାଉଛନ୍ତି।
ବୈଷ୍ଣବ ନାମର ଆଶ୍ରୟ ନିଅନ୍ତି।
ସାର୍, ବୈଷ୍ଣବ ମାନେ ନାମର ଆଶ୍ରୟ ନିଅନ୍ତି।
ହଁ ହଁ।
ସତ୍ୟ ଯୁଗରେ ନାମ ଥିଲା ତାରକ ବ୍ରହ୍ମନାମ।
ସେଇ ନାମ ଧରି ମୁକ୍ତି ପାଇଥିଲେ।
ଯେଉଁ ନାମକୁ ଧରି ମୁକ୍ତି ପାଉଥିଲେ।
ଆଜ୍ଞା, ଆସିଲା।
ସେ କିଏ ନା ନାରାୟଣ ପରାଂ ଦେବ, ନାରାୟଣ ପରାକ୍ଷର, ନାରାୟଣ ପରାଂ ମୁକ୍ତି, ନାରାୟଣ ପରାଂ ଗତି। ବାପା, ସତ୍ୟ ଯୁଗରେ ଏଇ ଦୁଇ ଧାଡ଼ି ମନ୍ତ୍ରକୁ ନେଇ, ତାରକ ବ୍ରହ୍ମ ନାମକୁ ନେଇ ସତ୍ୟରେ ସମସ୍ତେ ତ୍ରାହି ପାଇଲେ।
ଆଜ୍ଞା, ସତ୍ୟ।
ଆସିଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗ ଆଇଲା।
ତ୍ରେତୟା ଯୁଗରେ ଦି ଧାଡ଼ି ନାମ ରହିଛି।
ତାରକ ବ୍ରହ୍ମ ନାମ।
କହିଲେ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ। ତ୍ରେତୟା ଯୁଗରେ ଏଇ ନାମଟାକୁ ନେଇ ସମସ୍ତେ ମୁକ୍ତି ପାଉଥିଲେ। ହେଲେ ବାପା, ସେ ମନ୍ତ୍ର କଣ ଥିଲା ନା ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ।
ବାମନ।
ସାର୍, ଏକଥା କାହିଁକି କହିଲି ନା କୃଷ୍ଣ ଜନ୍ମ ହେଲେ ଦ୍ୱାପର ଯୁଗରେ ନାଇଁ ଆଜ୍ଞା, ତ୍ରେତୟା ଯୁଗରେ ତାରକ ବ୍ରହ୍ମ ନାମ ଭିତରେ କୃଷ୍ଣଙ୍କ ନାମଟା ରହିଗଲା। ଜନ୍ମ ହେଲେ ଦ୍ୱାପରରେ, ନାମଟା ତ୍ରେତୟାରେ କେମିତି ରହିବ?
କେମିତି ରହିଲା?
କହିଲେ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ।
କୃଷ୍ଣ।
କଂସକୁ ନିଧନ କଲେ କୃଷ୍ଣ କୋଉ ଯୁଗରେ ନା ଦ୍ୱାପର ଯୁଗରେ କଂସାରୀ ହେଲେ। ହେଲେ ତ୍ରେତୟା ଯୁଗରେ କଣ କୃଷ୍ଣ ଜନ୍ମ ହେଇଥିଲେ କି?
No never.
ତାଙ୍କ ନାଁଟା କାହିଁକି ରହିଲା? ଆଁ?
ତାରକ ବ୍ରହ୍ମ ନାମ ହେଲା।
ଓ ତ୍ରେତୟା ଯୁଗରେ କୃଷ୍ଣ ଜନ୍ମ ନ ହୋଇ ନାମ କେଉଁଠୁ ଅଇଲା? ଏକଥାକୁ କେବେ ପରୀକ୍ଷା କରିଛ ହେ ତୁମେ ବୈଷ୍ଣବ ପିଲା? ଯେ ବୈଷ୍ଣବ ପିଲା, ସେ ତ୍ରେତୟା ଯୁଗରେ କୃଷ୍ଣଙ୍କ ନାମଟା କୋଉଠୁ ଆସିଛି ସିଏ ଜାଣେ। ଜାଣିନା, ମୁଁ ପଚାରିବାକୁ ଚାହୁଁନି।
ନାଇଁ।
ଯଦି ଆମ ସାନ ଭାଇ ଜାଣିଥାନ୍ତି, ହୋତା ଭାଇ ଟିକେ ଆଲୋଚନା କରିବ। କୃଷ୍ଣ ତ ଦ୍ୱାପର ଯୁଗରେ ଜନ୍ମ ହେଲେ, ତ୍ରେତୟା ଯୁଗରେ ସାରି କଂସକୁ ନିଧନ କଲେ ଦ୍ୱାପର ଯୁଗରେ।
ଆଜ୍ଞା।
ନୁହେଁ?
ହଁ।
ତ୍ରେତୟା ଯୁଗରେ ତ କଂସ ନିଧନ ହେଇନାହାନ୍ତି।
ନା।
ତେବେ ତ୍ରେତୟା ଯୁଗରେ କଂସାରୀ ନାମଟା କାହିଁ ପାଇଁ ହେଲା ଭାଇ? ଜାଣିଥିଲେ ଟିକେ ଆଲୋଚନା ହବ, ଶୁଣିବ ନାୟକ ଭାଇ। ଜାଣି ମଣ୍ଡଳୀ, ଇଏ ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗରେ ଗୋଟେ ନାମ ଆସିଲା ବାପା, ତାରକ ବ୍ରହ୍ମ ନାମ। କହିଲେ ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ନାମା ଜଗଦୀଶ ରକ୍ଷିୟ। ଏ ହେଲା ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ।
ଏଇ ନାମ ଧରି ମୁକ୍ତି ପାଉଥିଲେ ମଣିଷ।
କଳି ଯୁଗରେ ତାରକ ବ୍ରହ୍ମ ନାମ ଆପଣମାନେ ଜାଣିଛନ୍ତି।
ତାରକ ବ୍ରହ୍ମ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଯାହାକୁ 16 ନାମ 32 ଅକ୍ଷର ବୋଲି କହନ୍ତି। ନାଇଁ ବାପା, 16 ନାମ 32 ଅକ୍ଷର।
ଆଜ୍ଞା।
କହିବେ କି ଆଜ୍ଞା? ଆପଣ କେବଳ ହଁ ମାରନ୍ତି ସିନା, ସବୁ କଥା ଜାଣି ଶୁଣି ପଚାରିଲେ ଟିକେ ଭୁଲି ଯାଆନ୍ତି।
ହଁ।
କଣ?
କୋଉ କଥା?
ନା, 16ଟା ନାମ କୋଉଠି ଅଛି?
ଆ 16 ନାମ ତାର ଭିତରେ ଅଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 16ଟା ଅକ୍ଷର ହେଲା।
ଆଜ୍ଞା।
ତଳ ପାଦରେ ହରେ ରାମ ହରେ ରାମ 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 ହରେ ହରେ, 16ଟା ଅକ୍ଷର ହେଲା। ହେଲା ମିଶି 32।
ଅକ୍ଷର।
ହେଲେ ନାମ କାହିଁ ରହିଲା 16?
ଆଜ୍ଞା, ଯୋଡି ଯୋଡ଼ିକିଆ ନାମ ସବୁ ମିଶିକି ହେଲା 32 ଅକ୍ଷର, ନାମ ହେଲା 16।
ନା ଅଛି କି ସାର୍?
16 ଦିନେ 32।
ଏହା ଭିତରେ କେବଳ ତିନିଟା ନାମ ଅଛି, ହରେ କୃଷ୍ଣ ରାମ। ନା କଣ ଆଜ୍ଞା? କେବଳ ହରେ କୃଷ୍ଣ ରାମ। ଏକୁ ଛାଡ଼ିଲେ କଣ 16ଟା ଅଛି କି? ଆଉ 13ଟା ନାହିଁ?
ଆଉ 13 ନାମ ନାହିଁ।
କୁଆଡ଼େ ଗଲା?
ତାରି ଭିତରେ ଅଛି।
ଠାକୁର ଅଭିରାମ ପରମହଂସ ଦେବ କହିଲେ।
କଣ କହିଲେ?
କଣ?